ଇଏ ହେଉଛି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଛକର ଚିତ୍ର, ଯେଉଁଠି ହଜାର ହଜାର ସଂଖ୍ୟାରେ ବିଜେପିର କର୍ମକର୍ତ୍ତାମାନେ ବାଇକ୍ ରାଲି ମାଧ୍ୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପାଛୋଟି ନେଉଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ। ଏବଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ କିଛି ସମୟ ଧରିକି ସେ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ରହିଛି ସେ ସିଧାସଳଖ ଜନତା ମଇଦାନ ଯିବେ। ଏବଂ ଜନତା ମଇଦାନ ଗଲା ପରେ ସେଠାରେ ସେ ଯେଉଁ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ରହିଛି, ସେ ସେଠାରେ ଉଦ୍ବୋଧନ ଦେବେ। ଏବଂ 24 ପାଇଁ ଯାହା ଷ୍ଟ୍ରାଟେଜି ରହିବ, ଯାହାକି ଯେଉଁ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ କୁହାଯାଉଛି ଯେ ପ୍ରତ୍ୟେକ ପଞ୍ଚାୟତରୁ 3 ଜଣ ଲେଖାଏଁ ଆସିଛନ୍ତି, ପ୍ରଭାରୀ, ସହପ୍ରଭାରୀ ଏବଂ ସଭାପତି। ପ୍ରତ୍ୟେକ ପଞ୍ଚାୟତର ଏଇ ଯେଉଁ 3 ଜଣ ରହିଛନ୍ତି, ତ୍ରିଦେବ ବୋଲି ଯାହାକୁ କୁହାଯାଉଛି, ସଂଗଠନର ନାମ ରହିଛି ତ୍ରିଦେବ, ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ମନ୍ତ୍ର ଦେବେ। ତେଣୁ କରିକି ବର୍ତ୍ତମାନ କିନ୍ତୁ ଏ ଚିତ୍ର ଆପଣ ସ୍ପଷ୍ଟ ହୋଇଯାଉଛି ଯେ ବିଜେପି ଶିବିରରେ କେତେ ଉତ୍ସାହ ରହିଛି, ବିଜେପି ନେତାମାନେ କେତେ, କର୍ମୀମାନେ ଯେ କେତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହିତ। ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାରେ କର୍ମୀମାନେ, ଯୁବକମାନେ ସାମିଲ ହୋଇଛନ୍ତି। ଯୁବ ବିଜେପିର କର୍ମୀମାନେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବାଇକ୍ ଶୋଭାଯାତ୍ରାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପାଛୋଟି ନେଉଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ। ଏବଂ ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ବିଜେପି ଶିବିରରେ କେତେ ଉତ୍ସାହ ରହିଛି, ବିଜେପି କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ବିଶେଷ କରିକି ଯୁବ ବିଜେପି ମନରେ କେତେ ଉତ୍ସାହ ରହିଛି। ଏବଂ ଯାହା ମୁଁ କହୁଥିଲି ଯେ ହୁଏତ ଆଜିଠାରୁ ହିଁ 24 ପାଇଁ ବିଗୁଲ ବଜାଇ ପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ଆଜି ଏଥର ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ ଏବଂ ତାକୁ ନେଇକି ନିହାତି ଭାବେ ଉତ୍ସାହ ରହିଛି। ଏବଂ ଯେଉଁ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ନିହାତି ଭାବେ 24 ପାଇଁ ଆଜିଠୁ ହିଁ ବିଗୁଲ ବାଜିପାରେ, ଯଦିଓ ଅଗଷ୍ଟରେ ଅମିତ ଶାହା ଏବଂ ସେପ୍ଟେମ୍ବରରେ ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ଆସିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଜେପି ନଡ୍ଡାଙ୍କ ଗସ୍ତ ନିହାତି ଭାବେ ବହୁ ଗୁରୁତ୍ୱ ରଖୁଛି ଏବଂ ଏଇ ଗସ୍ତ ନିହାତି ଭାବେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ପରି ହେବ। ଏବଂ ଆଜିଠୁ ହିଁ ବିଗୁଲ ବାଜିବ, ଯାହା ନଡ୍ଡା ତାଙ୍କୁ ପରାମର୍ଶ ଦେବେ, କେଉଁ କ'ଣ କ'ଣ ନେଇକି ସେ ଲୋକଙ୍କ ପାଖକୁ ଯିବେ, ଷ୍ଟ୍ରାଟେଜି କେମିତି ରହିବ, ଲୋକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ କେମିତି ଅବଗତ କରିବେ, କେମିତି ସଚେତନ କରିବେ, ଲୋକମାନେ କେମିତି ତାଠାରୁ ଲାଭ ପାଇବେ ସେ ସମ୍ପର୍କରେ ବୁଝେଇବେ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ ସରକାର ବିରୁଦ୍ଧରେ ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଗୁଡ଼ିକୁ ମାଧ୍ୟମରେ କେମିତି ସେ ଲୋକଙ୍କର ଆସ୍ଥାଭାଜନ କହିପାରିବେ ସେ ନେଇକି ମଧ୍ୟ ନଡ୍ଡା ମନ୍ତ୍ର ଦେବେ ଏବଂ କିଛି ଟ୍ୟାକ୍ସ ମଧ୍ୟ ଦେଇପାରନ୍ତି। ଆମେ ଜାଣିଛନ୍ତି ଯେ ଅଗଷ୍ଟରେ ଯେଉଁ ଅମିତ ଶାହା ଆସିଥିଲେ, ସେ ମଧ୍ୟ କିଛି ଟ୍ୟାକ୍ସ ଦେଇଥିଲେ, କାହିଁକିନା ତାଙ୍କର ମିଶନ 120 ଯେଉଁ ଥିଲା 2014ର ନାରା, ତାହା 2019ରେ ଯଦିଓ ସମ୍ଭବ ହୋଇନଥିଲା, କିନ୍ତୁ ବର୍ତ୍ତମାନ ବି ସେଇ ମିଶନରେ କାର୍ଯ୍ୟ କରୁଛି ବିଜେପି। ଏବଂ ଯେତେବେଳେ ଅଗଷ୍ଟରେ ଆସିଲେ ଅମିତ ଶାହା, ସେତେବେଳେ ସିଏ ବି ମଧ୍ୟ କିଛି ଟ୍ୟାକ୍ସ ଦେଇଥିଲେ। ଏବଂ ଅମିତ ଶାହାଙ୍କ ଗସ୍ତ ପରେ ପରେ ହିଁ ପ୍ରଭାରୀ ପରିବର୍ତ୍ତନ ହୋଇଥିଲା, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲକୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସୁନୀଲ ବଂଶଲ ଯିଏକି ୟୁପିରେ ଦ୍ୱିତୀୟ ଥର ପାଇଁ ଯୋଗୀ ସରକାରକୁ ଆଣିପାରିଥିଲେ, ତ ନିହାତି ଭାବେ ସେଇ ଯେଉଁ ସୁନୀଲ ବଂଶଲକୁ ଦାୟିତ୍ୱ ଦେବା ପରେ ତାହା କୋଉଠି ନା କୋଉଠି ସ୍ପଷ୍ଟ କରିଥିଲା ଯେ 24ରେ ଓଡ଼ିଶାରେ ବିଜେପି ଚାହୁଁଛି ଓଡ଼ିଶାରେ ସରକାର ଗଠନ କରିବା, ତାହା ନିହାତି ଭାବେ କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଇଥିଲା। ଏବଂ ସୁନୀଲ ବଂଶଲକୁ ଦାୟିତ୍ୱ ଦେବା ପରେ ସୁନୀଲ ବଂଶଲ ମଧ୍ୟ ସେପ୍ଟେମ୍ବରରେ ଆସିଥିଲେ, 2 ଦିନିଆ ଭିଜିଟ୍ କରିଥିଲେ, ଓଡ଼ିଶାରେ 2 ଦିନିଆ ଗସ୍ତ କରିଥିଲେ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ, ପଦାଧିକାରୀମାନଙ୍କ ସହିତ ବୈଠକ କରିଥିଲେ ଏବଂ ସମସ୍ତ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନଙ୍କ ମଧ୍ୟ ବୈଠକ କରିଥିଲେ। ତ ସୁନୀଲ ବଂଶଲ ମଧ୍ୟ କିଛି ଟ୍ୟାକ୍ସ ଦେଇଥିଲେ। ବର୍ତ୍ତମାନ ଜେପି ନଡ୍ଡାଙ୍କର ଯେଉଁ ଟ୍ୟାକ୍ସ ରହିଛି, ଯେଉଁ କଥା ଆପଣ ମଧ୍ୟ ଆଲୋଚନା କରିଥିଲେ ଯେ ନଡ୍ଡାଙ୍କର ଷ୍ଟ୍ରାଟେଜି ହେଉଛି ଯଦି ଆପଣ ରାଜ୍ୟରେ ସରକାର କରିବାକୁ ବିଜେପି ଚାହୁଁଛି, ତାହେଲେ ବିଜେପି ଫୋକସରେ ରହିଛି ସେ ରାଜ୍ୟର 50% ଭୋଟକୁ ହତିଆର କରିବା। କିନ୍ତୁ ଆମେ ଦେଖିଥିଲେ 2019ରେ ଯେଉଁଟାକି ପାଖାପାଖି 32% ଭୋଟ ଥିଲା ବିଜେପି ପାଖରେ ଏବଂ କିନ୍ତୁ ପଞ୍ଚାୟତ ନିର୍ବାଚନରେ ତାହା କୋଉଠି ନା କୋଉଠି 30%କୁ ଖସି ଆସିଥିଲା, 32ରୁ 30%କୁ ଖସି ଆସିଥିଲା। ତ ନିହାତି ଭାବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ପାଖରେ, ଯଦି ନଡ୍ଡା ତାଙ୍କୁ ଟ୍ୟାକ୍ସ ଦିଅନ୍ତି ଯେ 2024ରେ କେମିତି 50% ଭୋଟ କରିବା, ଓଡ଼ିଶାରେ କେମିତି ବିଜେପିକୁ ବିଜେପି ସପକ୍ଷରେ 50% ଭୋଟ ଆସିବ ଏବଂ ବିଜେପି ଓଡ଼ିଶା ଦଖଲ କରିବ। ତ 32%କୁ ନେଇକି 50%ରେ ପହଞ୍ଚାଇବା ଆଉ 18% ହାସଲ କରିବା, ତ ନିହାତି ଭାବେ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ଆମେ ଦେଖିଛୁ ଯେ ଯଦିଓ 2019ରେ ବିଜେପିର 32% ଭୋଟ ପାଇଥିଲା, କିନ୍ତୁ ପଞ୍ଚାୟତ ପୌରରେ ଭୋଟ କମିଥିଲା, 30%କୁ ଖସି ଆସିଥିଲା। ଏବଂ ଆମେ ମଧ୍ୟ ପୌରରେ ଦେଖିଥିଲୁ ଏବଂ ଜିଲ୍ଲା ପରିଷଦ କଥା ଯଦି କହିବା, ଯେମିତି ପଞ୍ଚାୟତ ନିର୍ବାଚନ ଦେଖିଥିଲେ ଯେ ବିଜେପି ପାଖକୁ କୌଣସି ବି 9ଟି, ଯାହାକି 2012 ବେଳେ ବିଜେପି ପାଖରେ ଯେଉଁଟା ପାଖାପାଖି 8ଟି, 17 ବେଳେ ଯେଉଁଟା 8ଟି ପୌର ପରିଷଦ ଥିଲା, କିନ୍ତୁ 2022ରେ, 2021ରେ ବିଜେପି ପାଖକୁ କୌଣସି ବି ପୌର ପରିଷଦ ଦଖଲ କରିପାରିଲାନି ବିଜେପି। ତ ନିହାତି ଭାବେ ଏଇ ଯେଉଁ ଫଳାଫଳ ପରେ ଯେଉଁ ବିଜେପି ଶିବିରରେ କୋଉଠି ନା କୋଉଠି ଟିକେ ଯେଉଁ ବିଜେପିର କର୍ମୀମାନଙ୍କ ପାଖରେ ଜୋଶ କମି ଯାଇଥିଲା, କାହିଁକିନା ପଞ୍ଚାୟତ ଏବଂ ପୌର ଫଳାଫଳ ପରେ। କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନଡ୍ଡାଙ୍କ ଗସ୍ତ ପରେ ନିହାତି ଭାବେ ଜୋଶ ବଢ଼ିବ, ବିଜେପି କର୍ମୀଙ୍କର ଜୋଶ ବଢ଼ିବ, ଯୁବ ବିଜେପି କର୍ମୀମାନଙ୍କର। ଆପଣ ଦେଖୁଥାନ୍ତୁ ଯେ ହଜାର ହଜାର ସଂଖ୍ୟାରେ ବିଜେପିର ଯୁବକର୍ମୀମାନେ ବାଇକ୍ ରାଲିରେ ଯାଉଛନ୍ତି ଏବଂ ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ମଧ୍ୟ ରହିଛି ଯେ ଜେପି ନଡ୍ଡା ଆଜି କ'ଣ ଯେଉଁ ଟାସ୍କ ଦେଉଛନ୍ତି, କେଉଁ ମନ୍ତ୍ର ଦେଉଛନ୍ତି, ଷ୍ଟ୍ରାଟେଜି କ'ଣ ଦେଉଛନ୍ତି, ସେ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ରାଜ୍ୟ ଓଡ଼ିଶା ରାଜନୀତିରେ ଯଦି କହିବା, ନିହାତି ଭାବେ ଓଡ଼ିଶା ରାଜନୀତିରେ ମଧ୍ୟ ଜେପି ନଡ୍ଡାଙ୍କ ଗସ୍ତ କୋଉଠି ନା କୋଉଠି ପ୍ରଭାବ ପକାଇବ ଏବଂ ସେଥିପାଇଁ ହିଁ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଏ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି ଯେ ଜେପି ନଡ୍ଡା କ'ଣ କହୁଛନ୍ତି, ଜେପି ନଡ୍ଡା କ'ଣ ମନ୍ତ୍ର ଦେଉଛନ୍ତି, ରାଜ୍ୟ ସରକାରଙ୍କୁ କେମିତି ଘେରିବେ, ବୁଥ ସ୍ତରରେ କେମିତି ସଂଗଠନ ମଜବୁତ ହେବ, ଲୋକଙ୍କ ଆସ୍ଥା ଭଜନ କେମିତି କରିବେ। ତ ଏ ନେଇକି ନଡ୍ଡା କ'ଣ ମନ୍ତ୍ର ଦେଉଛନ୍ତି ତାଙ୍କୁ ହିଁ ଅପେକ୍ଷା କରାଯିବ, ତାଙ୍କୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯାହା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଇକ୍ ରାଲି ଫରେଷ୍ଟ ପାର୍କ ପାଖରେ ପହଞ୍ଚିଛି ଏବଂ ଏଇ ବାଟେ ଦେଇକି ସେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ଧରିକି ପଦାଧିକାରୀମାନଙ୍କର ସହିତ ବୈଠକ ରହିଛି, ତାଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରୁ କିଛି ସମୟ ଆଲୋଚନା ପରେ ସେ ସିଧାସଳଖ ଯିବେ ଜନତା ମଇଦାନ। ଜନତା ମଇଦାନରେ ଯେଉଁଠିକି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ରହିଛି, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ପାଖାପାଖି ପୁଣି ପାର୍ଟି ଅଫିସକୁ ଆସିବେ। ପାର୍ଟି ଅଫିସରେ ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ସେ ସନ୍ଧ୍ୟା ବେଳକୁ, ରାତି ସନ୍ଧ୍ୟା 8ଟା ବେଳକୁ ପୁରୀ ଯିବେ, ପୁରୀରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ପରେ ସେ ସିଧାସଳଖ ଯେଉଁ ବିରୋଧୀ ଦଳ ଉପନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଘରକୁ ଯିବେ, ତାଙ୍କ ପରିବାରକୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଏବଂ ତାପରେ ପୁଣି ଥରେ ସେ ଭୁବନେଶ୍ୱର ଫେରିକି ସଂଯୁକ୍ତ ମୋର୍ଚ୍ଚାମାନଙ୍କର ଯେଉଁ ବୈଠକ ରହିଛି, ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଶାହା ନଡ୍ଡା ଆଲୋଚନା କରିବେ ଏବଂ ମନ୍ତ୍ର ଦେବେ ଯେ 2024 ନିର୍ବାଚନ ପାଇଁ ଛାମୁଆ ସଂଗଠନ ଗୁଡ଼ିକର ରୋଲ କ'ଣ ରହିବ, ସେମାନଙ୍କର କାମ କ'ଣ ରହିବ, ଛାମୁଆ ସଂଗଠନ ଗୁଡ଼ିକ କ'ଣ ଷ୍ଟ୍ରାଟେଜି ଆପଣେଇବେ, ଛାମୁଆ ସଂଗଠନ ଗୁଡ଼ିକ ଦଳର କେଉଁ କେଉଁ ଷ୍ଟ୍ରାଟେଜିରେ କାମ କରିବେ, ସେ ନେଇକି ମଧ୍ୟ ଛାମୁଆ ସଂଗଠନମାନଙ୍କ ସହିତ ଆଲୋଚନା କରିବେ। ଏବଂ ତାପରେ ସିଧାସଳଖ ପୁଣି ପାର୍ଟି ଅଫିସ କରିବେ। ପାର୍ଟି ଅଫିସରେ ମଧ୍ୟ ପୁଣି ଆଲୋଚନା ରହିଛି, ଯେଉଁ ଜିଲ୍ଲା ସଭାପତିମାନେ ରହିଛନ୍ତି, ଜିଲ୍ଲା ପ୍ରଭାରୀମାନେ ରହିଛନ୍ତି। ଚାଲ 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 ଭାଇ, ଚାଲ ଚାଲ, ଡାହାଣକୁ ଟିକେ ଚାଲ, ଚାଲ ଚାଲ ଭାଇ, ଚାଲ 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 ଭାଇ, ଚାଲ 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 ଚାଲ।
ଭାଇ, ତମେ ଯଦି ଯିବ ଆଗ ଯିବ, ନହେଲେ ପଛରେ ରହୁନ।